ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶଯ୍ୟାଶାୟୀ ଅବସ୍ଥାରେ ବିତୁଛି ଜୀବନ। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସହାୟମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦିଆଯାଉଥିବା ବେଳେ ଏଥିରୁ ବଞ୍ଚିତ ମହମ୍ମଦ ରଫିକ ଖାଁ। ଖୋର୍ଦ୍ଧା ବେଗୁନିଆ ବ୍ଲକ କୁଶପଲା ଗ୍ରାମରୁ ଦେଖିବା ଏହି ରିପୋର୍ଟ।
ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶଯ୍ୟାଶାୟୀ ଅବସ୍ଥାରେ ବିତୁଛି ଜୀବନ। 2 ବର୍ଷ ତଳେ ଦୁର୍ଘଟଣାର ଶିକାର ହୋଇଥିଲେ ଖୋର୍ଦ୍ଧା ବେଗୁନିଆ ବ୍ଲକ କୁଶପଲା ଗାଁର ମହମ୍ମଦ ରଫିକ ଖାଁ। ଏହି ଦୁର୍ଘଟଣାରେ ତାଙ୍କର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ପାଖରେ ଯାହା ପଇସା ଥିଲା ସେଥିରେ ସେ ଚିକିତ୍ସା କରିଥିଲେ। ହେଲେ ଅଧିକ ଚିକିତ୍ସା ପାଇଁ ଅର୍ଥ ଅଭାବରୁ ଶଯ୍ୟାଶାୟୀ ଅବସ୍ଥାରେ ଦୁଆର ବାରଣ୍ଡାରେ ପଡ଼ି ରହିଛନ୍ତି। ଦିନ ମଜୁରିଆ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ପରିବାର କହିଲେ ବୃଦ୍ଧା ମା, ପତ୍ନୀ ଏବଂ ଦୁଇ ନାବାଳିକା ଝିଅ। ହେଲେ ଚିକିତ୍ସା ପାଇଁ କୌଣସି ସହଯୋଗ ମିଳୁନଥିବାରୁ ପରିବାର ଲୋକେ କୋହଭରା କଣ୍ଠରେ ସହାୟତା ମାଗିଛନ୍ତି।
2.5 ବର୍ଷ ପୂର୍ବରୁ ଗୋଟେ ଅଜଣା ଗାଡ଼ି ଧକ୍କାରେ ମୋ ଗୋଡ଼ ଦ୍ୱିଖଣ୍ଡ ହେଇଯାଇଥିଲା। ତାକୁ ନେଇକି ଟିକେ କାମ କରିଛନ୍ତି। ପଞ୍ଚାୟତରେ ଜଣେଇଛି, ବ୍ଲକରେ ବି ଜଣେଇଛି। ଏ କାମ ସକାଶେ, ଟ୍ରିଟମେଣ୍ଟ ସକାଶେ, ତାପରେ ତ ପଇସା ପତ୍ର ନାହିଁ, କିଛି କରିପାରୁନି।
2.5 ବର୍ଷ ହେଲା ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ଏଇ ପିଣ୍ଡାରେ ବସିଛନ୍ତି। ମୋର ଝିଅ 2ଟା ଛୋଟ ଛୋଟ, ଆଉ ସେ ନବମ ଶ୍ରେଣୀ ପାଠ ପଢ଼ୁଛି, ପଢ଼ିପାରୁନି। ଆଉ ଗୋଟେ ଛୋଟ ପିଲା ପ୍ରଥମ ଶ୍ରେଣୀ ଯାଉଛି, ସିଏ ବି ପଢ଼ିପାରୁନି। ଖାଇବା ପିଇବାକୁ ବହୁତ ଅସୁବିଧା ହେଉଛି। ମୋର ଶାଶୁ ମା ଜଣେ ଅଛନ୍ତି। ସାହାଯ୍ୟ ମିଳିଲେ ମୋ ସ୍ୱାମୀଙ୍କୁ ନେଇକି ମେଡ଼ିକାଲରେ ଚିକିତ୍ସା କରିପାରନ୍ତି।
ମୋ ବାବାର 2.5 ବର୍ଷ ହେଲା ଆକ୍ସିଡେଣ୍ଟ ହେବା ହେତୁ ଆମେ ଦୁଇ ଭଉଣୀ ପାଠ ପଢ଼ି ପାରୁନୁ। ମୁଁ ନବମରେ ପଢ଼ୁଛି, ମୋ ସାନ ଭଉଣୀ ପ୍ରଥମରେ ପଢ଼ୁଛି। ଆଉ ପଇସା ପତ୍ର ନାହିଁ ଚିକିତ୍ସା କରିବା ପାଇଁକି। ଆଉ ସରକାର ତରଫରୁ କିଛି ପଇସା ମିଳିଲେ ଆମେ ଚିକିତ୍ସା କରିବୁ ଆଉ ଆମ ପାଠ ପଢ଼ିବୁ।
ଅନ୍ୟପଟେ ରଫିଙ୍କର ପତ୍ନୀ ପର ଘରେ କାମ କରି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ପରିବାର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଚାଷ ଜମିବାଡ଼ି ନାହିଁ କହିଲେ ଚଳେ। ପୂର୍ବରୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଯାଇ ମଧ୍ୟ ଚିକିତ୍ସିତ ହେଉଥିଲେ। ରଫିଙ୍କ ଚିକିତ୍ସା ପାଇଁ ସରକାର, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ମଧ୍ୟ ଆକୁଳ ନିବେଦନ କରିଛନ୍ତି।
2 ବର୍ଷ ପୂର୍ବରୁ ତାର ଆକ୍ସିଡେଣ୍ଟ ହେଇଯାଇଥିଲା। ଗାଡ଼ି ଚଲାଇ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ସେଇ ଅବସ୍ଥାରେ ଗୋଡ଼ ତା ଭାଙ୍ଗି ଯାଇଥିଲା। ଆଉ ସେ ଅବସ୍ଥା ସେ ବିଭିନ୍ନ ମେଡ଼ିକାଲ ଯାଇ କିଛି ଟ୍ରିଟମେଣ୍ଟ ସୁବିଧା ପାଇଲା ନାହିଁ। ନ ପାଇବା ହେତୁ ସେ ଆସି ତା ଘରେ ତା ଛୁଆ ପିଲା ଧରି ଘରେ ପଡ଼ିଛି। ଆଉ ବହୁତ ଦୁଃଖର କଥା ଯେ ସରକାର ତରଫରୁ କିଛି ସହାୟତା ମିଳିଲାନି।
ଦିନେ ନୁହେଁ କି 2 ଦିନ ନୁହେଁ, ଦୀର୍ଘ 2 ବର୍ଷ ଧରି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ରଫି ଖାଁ। ଆଉ ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ କେମିତି ଚଳିବେ ସେ ଚିନ୍ତାରେ ପରିବାର। ଆଉ ଏବେ ଅପେକ୍ଷା ସରକାରୀ ସହାୟତାକୁ। ଖୋର୍ଦ୍ଧାରୁ ସୁରେଶ କୁମାର ସାମନ୍ତରାୟ, ଏମବିସି।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ ଏମବିସି ଟିଭି। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।